ଭରତପୁର ଥାନା ପୋଲିସ ଗୋଟିଏ ଠକାମି ଘଟଣାର ପର୍ଦ୍ଦାଫାଶ କରିଛି। ଗତ 25 ତାରିଖ ଦିନ ଜଣେ ଅଭିଯୋଗକାରୀ, ଯିଏକି ମହାକାଳପଡ଼ାର ବାସିନ୍ଦା, ତାଙ୍କ ନାଁ ସୌମ୍ୟ ସ୍ୱାଗତ ରାୟ, ସେ ଭରତପୁର ଥାନାରେ ସେ ଅଭିଯୋଗ କଲେ ଯେ ତାଙ୍କର ଗୋଟିଏ ମାରୁତି ଏର୍ଟିଗା କାର୍ ଥିଲା, ଯେଉଁ କାର୍ଟିକୁ ସିଏ ଗୋଟେ ସ୍ପିଡୋ ରାଇଡ୍ କମ୍ପାନୀ ବୋଲି ଘାଟିକିଆରେ ଅଛି, ଯେଉଁଟାକି ସେଲ୍ଫ ଡ୍ରାଇଭ୍ କମ୍ପାନୀ, ତାକୁ ସେ ଭଡ଼ାରେ ଦେଇଥିଲେ। ମାସିକିଆ ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା। ମାତ୍ର ସେ 4-5 ମାସ ହେଲା ତାଙ୍କୁ ଭଡ଼ା କୌଣସି ଦେଇନଥିଲେ। ଯିଏ ଅଭିଯୁକ୍ତ ଅଛନ୍ତି, ସେ କୌଣସି ଭଡ଼ା ଦେଇନଥିଲେ। ବାରମ୍ବାର ତାଙ୍କୁ ଭଡ଼ା ମାଗିବା ସତ୍ତ୍ୱେ ସେ ତାଙ୍କୁ ଯେତେବେଳେ ଭଡ଼ା ନଦେଲେ, ଇଏ ଗାଡ଼ି ଫେରାଇ ଦେବାକୁ କହିଲେ। ଗାଡ଼ି କିନ୍ତୁ ତାଙ୍କୁ ଦେଖେଇ ବି ଦେଇନଥିଲେ। ଗାଡ଼ି ତାଙ୍କର କେଉଁଠି ଅଛି ସେ ବିଷୟରେ କିଛି କହିନଥିଲେ। ତେଣୁ ଇଏ କିଛି ମନ୍ତ୍ରଣା ଚକ୍ରାନ୍ତ ହୋଇଛି ବୋଲି ଭାବି ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଭରତପୁର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ଏ ଘଟଣାର ତଦନ୍ତ କରି ଗାଡ଼ି ବେଲଗୁଣ୍ଠାରେ ଥିବା ବେଳେ ସେଠାରୁ ଜବତ କରିଥିଲେ। ସେଇ ଗାଡ଼ି ସହିତ ଆହୁରି ଚାରୋଟି କାର୍ ମଧ୍ୟ, ସମୁଦାୟ ପାଞ୍ଚଟି କାର୍ ଜବତ ହୋଇଛି। ସେ ଅଭିଯୁକ୍ତଙ୍କର ନାଁ ହେଉଛି ସତୀଶ ମହାରଣା, ତାଙ୍କ ଘର ଏଇ ଭରତପୁର। ସିଏ ଏମିତି ବିଭିନ୍ନ ଲୋକଙ୍କ ଠାରୁ ମିଥ୍ୟା କଥା କହି, ପ୍ରଲୋଭନ ଦେଖାଇ ତାଙ୍କଠାରୁ ଗାଡ଼ି ନେଇଥାନ୍ତି। ଗାଡ଼ିକୁ ନିଜେ ଅନ୍ୟମାନଙ୍କୁ ଦେଇ ତାଙ୍କଠୁ ଅର୍ଥ ପାଇ ଏମାନଙ୍କୁ ଅର୍ଥ ନ ଦେଇ ଆତ୍ମସାତ କରିଥାନ୍ତି। ତେଣୁ ଏ ଘଟଣାରେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ସେ କୋର୍ଟ ଫରୱାର୍ଡ଼ ହେବେ। ପାଞ୍ଚଟି, ସମୁଦାୟ ପାଞ୍ଚଟି ଗାଡ଼ି ଜବତ ହେଇଛି ତାଙ୍କ ପାଖରୁ।
ଜଣେ ନା ଆଉ କିଏ?
ଏ ଘଟଣାରେ ଆଉ ଜଣଙ୍କ ସମ୍ପୃକ୍ତି ରହିଛି। ସେ ସେଲ୍ଫ ଯେଉଁ ସ୍ପିଡୋ ରାଇଡ୍ କମ୍ପାନୀ ଅଛି, ସେ କମ୍ପାନୀଟି ଦୁଇ ଜଣ ବୁଝାବୁଝି କରୁଥିଲେ, ଦୁଇ ଜଣ ମାଲିକ। ଇଏ ତା ମଧ୍ୟରୁ ଜଣେ ମାଲିକ ଅଟନ୍ତି, ଆଉ ଜଣେ ମାଲିକ ସେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବ।
ଅଭିଯୋଗକାରୀ ଜଣେ ନା ଆଉ?
ଅଭିଯୋଗକାରୀ ବର୍ତ୍ତମାନ କେସ୍ରେ ଆମ ପାଖରେ ଆଉ ଦୁଇ ଜଣ ଆସିକି ମଧ୍ୟ ଅଭିଯୋଗ କଲେଣି। ଆଉ ଦୁଇ ଜଣଙ୍କର ଗାଡ଼ି ମଧ୍ୟ ଜବତ ହେଇକି ଅଛି। ସେମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିକି ତାଙ୍କଠାରୁ ବୟାନ ନେଇକି ଏ ଗାଡ଼ି ମଧ୍ୟ ସେମାନଙ୍କ ଯାହାର ଯାହାର ଗାଡ଼ି ତାଙ୍କୁ ଜିମା ଦିଆଯିବ।
କେବେଠାରୁ ଏ ସଂସ୍ଥାକୁ କରୁଥିଲେ ସେମାନେ?
ଏ ସଂସ୍ଥା ପ୍ରାୟ ପାଖାପାଖି 5 ମାସ ହେବ ସଂସ୍ଥା ଆରମ୍ଭ ହେଲାଣି। ତ ଆରମ୍ଭ ହେବା ଦିନଠୁ ମଧ୍ୟ ସଂସ୍ଥାର ଏଇଭଳି ମାନେ 4-5 ମାସ ହେବ ଏମାନଙ୍କଠାରୁ, ଲୋକମାନଙ୍କଠାରୁ ଠକିକି ସେମାନେ ପଇସା ଆଦାୟ କରିବା ପାଇଁ, ଆତ୍ମସାତ କରିବା ପାଇଁ ଏ ସଂସ୍ଥା ଖୋଲିଛନ୍ତି ବୋଲି।
ଏଇଟା କେବଳ ଏଇ ଲୋକାଲ ଥିଲା ନା ଆଉ ଷ୍ଟେଟ୍ର ବିଭିନ୍ନ ଏରିଆରେ କିଛି?
ନାଇଁ, ଏମାନେ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି, ସେମାନେ ଏଇ ଏରିଆର ନୁହନ୍ତି। ସେମାନେ କେନ୍ଦ୍ରାପଡ଼ାରେ ଅଛନ୍ତି, କଟକରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି। ତ ସେମାନେ ଏଇ କମ୍ପାନୀ ସହିତ ଯୋଗାଯୋଗ, କମ୍ପାନୀ ସେମାନଙ୍କ ସହିତ ଯୋଗାଯୋଗ କରିଛି। ଯୋଗାଯୋଗ କଲା ପରେ ତାଙ୍କଠୁ ଗାଡ଼ି ଆଣିକି ତାଙ୍କ ଗାଡ଼ିର ଯେଉଁ ଲବ୍ଧ ଅର୍ଥ ତାକୁ ଆତ୍ମସାତ କରିଛି।
କେତେ ଟଙ୍କା ପାଖାପାଖି ଆତ୍ମସାତ ହେଇଛି?
ତଥାପି ଆମେ ଯେତିକି ଭାବୁଛୁ, ପ୍ରାୟ 5 ଲକ୍ଷ ପାଖାପାଖି ସେ ଆତ୍ମସାତ କରିଛି।
କେବଳ ୟାର କିଛି ଅଭିଯୋଗ ଅଛି ନା ୟା ଭିତରେ?
ଆମେ ଏତେ ଏଟା ଭେରିଫାଏ କରୁଛୁ।
ସଂସ୍ଥାଟା କୋଉଠି ସାର୍?
ଘାଟିକିଆ।
ସାର୍, କୋଉ ହୋଟେଲରେ ସଂସ୍ଥାଟା ଷ୍ଟାର୍ଟ ହେଇଥିଲା?
କଣ କହିଲେ? ହୋଟେଲ ନାହିଁ, ଘାଟିକିଆରେ ଗୋଟେ ଭଡ଼ା ଘରେ।
କଣ ପାଇଁ ଷ୍ଟାର୍ଟ ହେଇଥିଲା? ଡ୍ରାଇଭିଂ ଉପରେ?
ଗୋଟେ ସେଲ୍ଫ ଡ୍ରାଇଭ୍। ଏ ସଂସ୍ଥାର କାମ ହେଉଛି ସେଲ୍ଫ ଡ୍ରାଇଭ୍। ଗାଡ଼ି ଅନ୍ୟମାନଙ୍କଠୁ ନେଇ ବିଭିନ୍ନ ଲୋକଙ୍କୁ ସେଲ୍ଫ ଡ୍ରାଇଭ୍ରେ ସେମାନେ ଯୋଗାନ୍ତି।
ସେ ସଂସ୍ଥାର ନାଁ କଣ?
ସ୍ପିଡୋ ରାଇଡ୍, ସ୍ପିଡୋ ରାଇଡ୍।
କେବଳ ସେମାନେ ଗାଡି ଲୋକଙ୍କ ପାଖରୁ ଭଡାରେ ଆଣି ଅନ୍ୟକୁ ଠକୁଥିଲେ ନା ଗାଡ଼ିର ପାର୍ଟସ ଅନ୍ୟାନ୍ୟ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗାଡ଼ି ହିଁ ଜଣାପଡ଼ୁଛି। ତାଙ୍କ ଗାଡ଼ି ଇଣ୍ଟାକ୍ଟ ଅଛି, ପାର୍ଟସ୍ କୌଣସି ସେମାନେ ଯାଇନାହିଁ।